रुक जा के नागमणि लेके जाएगा पूरी।
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିଲେ ଯେଉଁ ଭଳିଆ ଭିଡ଼ିଓଟାକୁ, ତାକୁ କେମିତିଆ ପ୍ରଫେସନାଲ୍ ଭିଡ଼ିଓରେ କନଭର୍ଟ କରିବା, ତ ଆଉ କାହା ଭିଡ଼ିଓ ଏଡ଼ିଟିଂ ହେଇଛି ଯେ ଆମ ଭିଡ଼ିଓରେ ତାକୁ ଫିଟିଂ କରିବା, ତା ସେ ବିଷୟରେ ଏଡ଼ିଟିଂ କରିବା। ଆପଣ ମୋବାଇଲରେ ନିଶ୍ଚୟ କାଇନ୍ ମାଷ୍ଟର ଥିବେ, ତାକୁ ଓପନ୍ କରିନେବେ। ଯଦି ନଥିବ, ଡାଉନଲୋଡ଼ ପ୍ଲେ ଷ୍ଟୋରରେ ଆଭେଲେବଲ୍ ରହେ। ସେଠୁ ଆଣି ସାରିଲା ପରେ କ୍ରିଏଟ୍ ନ୍ୟୁ ପେ କ୍ଲିକ୍ କରିବା। ଦେଖିପାରୁଥିବେ କ୍ରିଏଟ୍ ନ୍ୟୁ ଲେଖା ଅଛି, ୟା ଉପରେ କ୍ଲିକ୍ କରିଦେବା। ତାପରେ ଆମେ ଯଦି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବାକୁ ଚାହୁଁଛୁ, ଆମେ 9.16କୁ ସିଲେକ୍ଟ କରିନେବା। ୟା ଉପରେ ଆମେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବାକୁ ଚାହୁଁଛୁ, ତାକୁ ସିଲେକ୍ଟ କରିଦେଇକି ଆମେ କ୍ରିଏଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆମେ ଭିଡ଼ିଓ ଆପଣ କେଉଁଠୁ ଆଣିବେ? ଇଏ ଯେ ଭିଡ଼ିଓ ଆପଣ କେଉଁଠୁ ଆଣିବେ, ଆମ ଗୋଟେ ଲିଙ୍କ୍ ଦେଇଦେବି ମୋର ଡିସ୍କ୍ରିପସନ୍ରେ, ସେଇଠୁ ଯାଇକି ଡାଉନଲୋଡ଼୍ କରିଦେବେ। ମୋ ଚ୍ୟାନେଲ୍ର ଲିଙ୍କ୍ ସେଟା। ମୁଁ ସେଇ ଭିଡ଼ିଓ ଯାଇକି ସେଠି କପିରାଇଟ୍ ଫ୍ରିରେ ଡାଉନଲୋଡ଼୍ କରିବି, କାହିଁକିନା ସେଇଟା ମୋ ଚ୍ୟାନେଲ୍, ସେଥିପାଇଁ ସେଠି କପିରାଇଟ୍ ଆପଣଙ୍କୁ ମୁଁ ଦେବିନି କେବେ ବି। ସେ ଭିଡ଼ିଓ ନେଇ ସାରିଲା ପରେ ଏଠି ଚାଲି ଆସିବେ। ଚାଲି ଆସିଲା ପରେ ଏଠି କ'ଣ କରିବେ ଆପଣ? ଯେଉଁ ଭିଡ଼ିଓଟାକୁ ଗୋଟେ ଭିଡ଼ିଓ ସୁଟ୍ କରିନେବାକୁ ହେବ, ସେଇଭଳିଆ ସେଇଠି ଭଳିଆ ସୁଟ୍ କରିନେଇକି ଆପଣମାନଙ୍କୁ ସେଇଟା ଆପ୍ଲାଏ କରିଦେବ ହେବ। ଏଠି
ଆପ୍ଲାଏ କରିଦେଲା ପରେ ତାପରେ ଆପଣ ଦେଖିବେ କେଉଁଠି ଆମର ଆକ୍ଟିଂ ଷ୍ଟାର୍ଟ ହେଉଛି। ସେମାନେ ଆକ୍ଟିଂ କରିସାରିଲା ପରେ ଆମର ଆକ୍ଟିଂ କେଉଁଠି ଷ୍ଟାର୍ଟ ହେଉଛି, ଆପଣ ଆପଣଙ୍କ ହିସାବରେ ଦେଖିନେବେ। ଆମର ତ ଏଇଠି ହେଇଗଲା। ତାପରେ ଦେଖିବେ ଆପଣ କାଞ୍ଚି, ଏଇଠି ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ଭିଡ଼ିଓ ତଳ ଭିଡ଼ିଓ ଉପରେ, ଆମର ଯେଉଁ ଭିଡ଼ିଓ ସୁଟ୍ ହେଇଛି, ସେ ଭିଡ଼ିଓରେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଉପରେ ଦେଖିଥିବେ ଗୋଟେ କାଞ୍ଚିର ଆଇକନ୍ ଅଛି, ସେ କାଞ୍ଚି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇ ସାଇଡ଼ରେ ଦେଖିଥିବେ, ଏପଟେ ଆଉଟ୍ ସାଇଡ଼୍ ପାର୍ଟ ଗୁଡ଼ା ସବୁ କାଟିଦେବା। ତାପରେ କାଟିଦେଲା ପରେ ଆମର ଭିଡ଼ିଓ ପୁରା ତିଆରି ହେଇଗଲାଣି। ପୁରା 99% ଆମର ତିଆରି ହେଇଯାଇଛି, ଆଉ ଅଳ୍ପ ବାକି ଅଛି ଆମର। ତାପରେ ଏଇଠି ପଛଆଡ଼େ ଟିକେ ଯେତିକି ଆମେ ମୁଁ ଚାଲିକି ଆସୁଛି ଯେତିକି, ସେତିକି କାଟିଦେବା ଆମେ। କାଟିଦେଲା ପରେ ଆମର ଭିଡ଼ିଓ ଯେତିକି ହେଇଛି, ଏ ଲାଷ୍ଟ ପାର୍ଟରେ ଆମେ ଗୋଟେ ଇମୋଜି ଭଳିଆ ସେଣ୍ଡ କରିବା, ତାକୁ ଆପ୍ଲାଏ କରିବା। ତା ଆଗରେ କିଛି ଦେଖାହେଉଛି ଥାର୍ଡ଼, ତାକୁ ଟିକେ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିଦେଲା ପରେ ତାକୁ ଆମର ହେଇଗଲା। ଟିକେ ବ୍ୟାକ୍ ହେଇଗଲା, ସରି। ଏଇଠି ଆପଣ ଦେଖିପାରୁଥିବେ, ଆମର ଫୁଲ୍ ସ୍କ୍ରିନ୍ କରିବାକୁ ହେଲେ ଆପଣ ଦେଖିପାରୁଥିବେ ଏଠି ଫୁଲ୍ ସ୍କ୍ରିନ୍ରେ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଫୁଲ୍ ସ୍କ୍ରିନ୍। ତାପରେ ଏଇ ସାଇଡ଼୍ରେ ଦେଖାଯାଉଥିବ ଫୁଲ୍ ସ୍କ୍ରିନ୍ର ଗୋଟେ ଇଏ ଅଛି, ତାକୁ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଭିଡ଼ିଓ ପୁରା ଫୁଲ୍ ସ୍କ୍ରିନ୍ରେ କନଭର୍ଟ ହେଇଯିବ। ଦେଖିପାରୁଥିବେ ଆପଣ, ଫୁଲ୍ ସ୍କ୍ରିନ୍ରେ କନଭର୍ଟ ହେଇଗଲା। ଏବେ ଦେଖନ୍ତୁ, ଭିଡ଼ିଓ ପୁରା ଆମର ରେଡ଼ି ହେଇଯାଇଛି ବନି ହେଇକି। ଆପଣ ଏଇ ମୋ ସାଉଣ୍ଡ ଆଉ ତା ସାଉଣ୍ଡ ମ୍ୟାଚ୍ କରୁନି, ସେଥିପାଇଁ କ'ଣ କରିବା? ଆମେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିଦେବା। ଏଠି ଦେଖିଥିବେ ଗୋଟେ ସାଉଣ୍ଡର ସ୍ପିକରର ଅପସନ୍ ଆସିଥିବ, ମେକର ଉପରେ କ୍ଲିକ୍ କରିଦେବା। ତାପରେ ଏକୁ ସାଉଣ୍ଡ ପୁରା କମେଇଦେବା, ନାଇଁ ତ ଏଠି ମ୍ୟୁଟ୍ ଚିହ୍ନ ଅଛି, ମ୍ୟୁଟ୍ରେ କ୍ଲିକ୍ କରିଦେବେ। ତାପରେ ଆମର ଭିଡ଼ିଓ ପୁରା ରେଡ଼ି ହେଇଗଲା। ଆମର ଭିଡ଼ିଓ ଦେଖିପାରୁଥିବେ କେମିତିଆ ହେଇଛି। ମୁଁ ପୁରା ଫୁଲ୍ ସ୍କ୍ରିନ୍ ଦେଖିପାରୁଥିବେ, ଆମର ଭିଡ଼ିଓ ପୁରା ଏଠି ଆଡ଼ଜଷ୍ଟ କରିନେବା। ଏଇଠି କରିଦେଲା ପରେ ଏଇ ଯେ ହସିବା ବାଲା ଭିଡ଼ିଓଟା, ଏଇଟା ସାମ୍ନାକୁ ଆସିପାରିବ। ଏଇଠି ଗୋଟେ ଆମେ କ'ଣ କରିବା, ଗୋଟେ ୟାଠୁ ହସିବା ବାଲା ଭଲଟା ଗୋଟେ ନେବା। ଏଇ ସଙ୍ଗଟା ଏଠି ଲଗେଇଦେବା। ଏଇ ସଙ୍ଗଟା ୟା ପରେ ମସ୍ତ ଲାଗିବ। ୟା ପରେ କରିଦେଲା ପରେ ୟାକୁ ସେଭ୍ କେମିତିଆ କରାଯାଏ? ସେଥିପାଇଁ ସେଭ୍ କରିବାକୁ ହେଲେ ଉପରେ ଗୋଟେ ତୀର ଚିହ୍ନ ଆପଣ ଦେଖିପାରୁଥିବେ। ଏଇ ତୀର ଚିହ୍ନ କୁହନ୍ତୁ, ଏଇ ତୀର ଚିହ୍ନ ଆପଣ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ ତଳେ ଲେଖା ହେଇଛି ସେଭ୍ ଆଣ୍ଡ ଭିଡ଼ିଓ।
ତ ସେଭ୍ it's video ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ଆପଣ ଦେଖିପାରୁଥିବେ ଆମର ଭିଡ଼ିଓ ପୁରା ଫୁଲ୍। ଏখাନେ ଏପଟରେ ଆପଣ ଦେଖିପାରୁଥିବେ, ଏତିକି ଯାହା ପହଞ୍ଚିଗଲେ ଆପଣ ଭିଡ଼ିଓ ପୁରା ସେଭ୍ ହେଇଯିବ, ଗ୍ୟାଲେରୀରେ ସେଭ୍ ହେଇଯିବ ପୁରା। ଟିକେ ୱେଟ୍ କରିବା। ଏବେ ଆମେ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀରେ ଆପଣ ଦେଖିପାରୁଥିବେ ପୁରା ଭିଡ଼ିଓ ସେଭ୍ ହେଇଯାଇଛି ମୋ ଗ୍ୟାଲେରୀରେ।
जाएगा पूरी।